ବରଗଡ଼ ଜିଲ୍ଲା ବିଜେପୁରର ସମୁଦାୟ 30 ଜଣ ଭୂମିହୀନ ପରିବାରକେ 4 ଡିସମିଲ ଲେଖା ଜମି 1919 ମସିହାରୁ ଦିଆହେଇଛି। କିନ୍ତୁ ଦୁଃଖର କଥା ଏହା ଯେ ଏ ପର୍ଯ୍ୟନ୍ତ ସେ ଜମିକେ ଲୋକମାନେ ପାଇ ନାଇଁ ପାରବାର୍। 2021 ଜୁନ୍ ମାସରେ ଜାଗା ଦଖଲ କରବାର୍ ସମୟରେ କେଉଁଟିପାଲି ଗ୍ରାମବାସୀ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ବରଗଡ଼ ଜିଲ୍ଲାପାଳ ଏ ସମ୍ପର୍କରେ ଚାରିଥର ଜଣାହେଇଛି। ଜିଲ୍ଲାପାଳ ମହାଶୟ 7 ଦିନ ଭିତରେ ଜାଗା ଦଖଲ ନେଇ ପ୍ରତିଶ୍ରୁତି ଦେଇଥିଲେ। 21/3/2025ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦିଆହେଇଛି। ପରେ 16/4/2025ରେ ଜାଗା ଦଖଲ ସମୟରେ ଗ୍ରାମବାସୀ ପୁଣି ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। 17/5/2025 ତାରିଖରେ ଜାଗା ଦଖଲ କରିବା ସମୟରେ ପୁଣି ଗଣ୍ଡଗୋଳ ଉପୁଜିଥିଲା। ଏନେଇ ସରକାରଙ୍କ ଠାରୁ ପାଇଥିବା ଭୂମିହୀନମାନେ ସ୍ଥାନୀୟ ଶ୍ରୀରାମନଗର ମୁଖ୍ୟ ରାସ୍ତାକୁ ଓହ୍ଲାଇ ଆସି ରାସ୍ତାରୋକ କରିଥିଲେ। ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ସଦଳ ବଲେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ସ୍ଥାନୀୟ ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ ଘଟଣାସ୍ଥଳକୁ ଆସି ରାସ୍ତା ଅବରୋଧ କରିଥିବା ଭୂମିହୀନଙ୍କ ସହିତ କଥାବାର୍ତ୍ତା କରିଥିଲେ। ବହୁତ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ପ୍ରଶମିତ ହେଇଥିଲା। ରାସ୍ତା ଅବରୋଧ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଛିଡ଼ା ହେଇଥିବାର ଦେଖବାର୍କେ ମିଳିଥିଲା।
ଆଜ୍ଞା, କେବେ ଶାନ୍ତି ନାଇଁ ହୁଏ। ଶାନ୍ତି ହେଇପାରି ନାଇଁ।
ସେଦିନ ବି ଲେଖି ଦେଇଥିଲୁ, ସମସ୍ତେ ଦସ୍ତଖତ ଦେଇଥିଲୁ। ଆଜ୍ଞା ମାନେ କହିଥିଲେ।
ଚୁପ୍ ରହ। ସେଦିନ ଆପଣ କାଁ ବୋଇଲେ? ଆମେ କେହି କାହାର ସେ ଘିଚା ଟଣା ନାହିଁ, ଆଜ ବି ଘିଚା ଟଣା ନାହିଁ। ଆପଣ ସେ ଜାଗାକେ ଗଲେ, ଆପଣ ସେଟାକୁ କାଁ ହେଲା ଯେ କହି ନାଇଁ ପାରବା ଯେ ଜାଗା ସେଟା କରେ। ସେମାନେ ପଟ୍ଟା ପାଇଛନ୍, ତାଙ୍କର ହକଦାର ଅଛେ, ତାଙ୍କର କାଁ ପ୍ରୁଫ ଅଛି ଯେ ତମେ ଇନୁ ଆସିକିରି ଏଡ଼କି ହକ୍ କରୁଛ ବୋଲି କହିବାର କଥା।
ସାର୍, ଆଜ ଘେରୁଛନ୍ ସେନ କିଛି, ଆପଣ ସେଟା ଘେରୁଛନ୍ ସେଟା। ଆପଣ କିଛି କହି ନା ପାରବା, ଘେରୁଛନ୍ ସେନ।
ଶାନ୍ତି ହିସାବରେ କର୍ମା ବୋଲୁଥିଲେ ନାଇଁ ହୁଏ, ଉପରକେ ଲେଖିକି ଫେର୍ ଦେମା, ଝଗଡ଼ା ଝାଟି କରି ଜାଗା ବନାମା ବୋଲୁଥିଲେ, କାଣା ବୁଝୁଛ?
ଯେ ସେ ପ୍ରୋସେସ କେତେ ଦିନ ହେବା କହୁନ୍? ଆଜ୍ଞା।
ଚାଲୁନ୍, ଇ ବାଟେ ଏତ୍କି ଲୋକ ଅଛନ୍ ସମସ୍ତେ। କାଣା କଲେ?
ଓଡ଼ିଆ ଘରେ ଖେଳି।